ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଦୀର୍ଘ 54 ବର୍ଷ ପରେ ପୁଣି ଜହ୍ନର ଆଇଚକୁ ଯାତ୍ରା। ନାସାର ଆର୍ଟେମିସ୍ 2 ମିଶନ। ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ସଫଳତାର ସହିତ ଏସ୍ଏଲ୍ଏସ୍ ଲଞ୍ଚ। ଚାରିଜଣ ମହାକାଶଚାରୀଙ୍କୁ ନେଇ ମହାକାଶକୁ ଗଲା ଓରିଏନ୍ କ୍ୟାପସୁଲ। 10 ଦିନରେ ଚନ୍ଦ୍ରର ନିକଟକୁ ଯାଇ ଫେରିଆସିବେ ମହାକାଶଚାରୀ। ପଶ୍ଚିମ ଏସିଆ ଯୁଦ୍ଧ ସଙ୍କଟ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ସିସିଏସ୍ ବୈଠକ। ଶକ୍ତି ସୁରକ୍ଷା, ଯୋଗାଣ ଶୃଙ୍ଖଳା, ଅର୍ଥନୈତିକ ସ୍ଥିରତା ଉପରେ ଆଲୋଚନା। କଳାବଜାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ। ମାର୍ଚ୍ଚ 22 ପରେ ଦ୍ୱିତୀୟ ସମୀକ୍ଷା। ଖୁବ୍ ଶୀଘ୍ର ସରିବ ଆମେରିକା ଇରାନ ମଧ୍ୟରେ ଯୁଦ୍ଧ। ସୋସିଆଲ ମିଡିଆରେ ଟ୍ରମ୍ପଙ୍କ ଇସାରା। ଇରାନର ନୂଆ ରାଷ୍ଟ୍ରପତି ଅସ୍ତ୍ରବିରତି ପାଇଁ ଅନୁରୋଧ କରିଥିବା କଲେ ଦାବି। ତେହେରାନ କହିଲା, ମିଛ କହୁଛନ୍ତି ଟ୍ରମ୍ପ। ସେପଟେ ହରମୁଜ ଖୋଲିବାକୁ ବଡ଼ ବୈଠକ କରିବାକୁ ଯାଉଛି ଇଂଲଣ୍ଡ। ପଶ୍ଚିମବଙ୍ଗ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନିକିଆ ଗସ୍ତରେ ପଶ୍ଚିମବଙ୍ଗ ଯାଇ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ରାଲି, ଜନସଭାକୁ ସମ୍ବୋଧିତ କରି ମାଗିବେ ଭୋଟ। ପୂର୍ବରୁ ମାର୍ଚ୍ଚ 28ରେ ମଧ୍ୟ ବେଙ୍ଗଲରେ କରିଥିଲେ ପ୍ରଚାର। ଓଡ଼ିଆ ପକ୍ଷ 2026 ଅବସରରେ ବୟନଶିଳ୍ପ ବିଭାଗ ପକ୍ଷରୁ ପାଳିତ ହେବ ପୋଷାକ ପରିଧାନ ଦିବସ। ଆଜି ଆସନ୍ତାକାଲି 2 ଦିନ ଧରି ପାରମ୍ପରିକ ପୋଷାକ ପିନ୍ଧିବାକୁ କରାଯିବ ଉତ୍ସାହିତ। ସଂସ୍କୃତି ମନ୍ତ୍ରୀ କହିଲେ, ଆମ ପୋଷାକ ଆମ ପରିଚୟ। ଏଆଇ ପାଠ୍ୟକ୍ରମର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଣିକି ତୃତୀୟ ଶ୍ରେଣୀରୁ ଏହି ପାଠ ପଢ଼ିବେ କୁନି କୁନି ପିଲା। ଶିଶୁମାନଙ୍କ ବୟସ ବୃଦ୍ଧି ଅନୁଯାୟୀ ପ୍ରସ୍ତୁତ ହୋଇଛି ସରଳ ପ୍ରଣାଳୀବଦ୍ଧ ପାଠ୍ୟକ୍ରମ। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଚାପା ଉତ୍ତେଜନା। ନର୍ସଙ୍କ ଇଞ୍ଜେକ୍ସନ, ଡାକ୍ତରଙ୍କ ଅବହେଳାରୁ ଚାଲିଗଲା ରୋଗୀଙ୍କ ଜୀବନ। ପରିବାର ଆଣିଲେ ସାଂଘାତିକ ଅଭିଯୋଗ। ଆସିବା ଖବର ଭିତରକୁ। ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସାର ମୁନ୍ ମିଶନ। ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଆର୍ଟେମିସ୍ 2କୁ ସଫଳତାର ସହିତ ଲଞ୍ଚିଂ କରାଯାଇଛି। ଭାରତୀୟ ସମୟ ଅନୁଯାୟୀ ବୁଧବାର ରାତି 3ଟା 54 ମିନିଟ୍ରେ ଏହି ଯାତ୍ରା ଆରମ୍ଭ ହୋଇଛି। ଦୀର୍ଘ 54 ବର୍ଷ ପରେ ଚନ୍ଦ୍ର ଆଡ଼କୁ ଏହା ହେଉଛି ପ୍ରଥମ ମାନବ ମିଶନ ଆର୍ଟେମିସ୍ 2। ନାସାର ଚାରିଜଣ ମହାକାଶ ଯାତ୍ରୀଙ୍କୁ ଧରି ଚନ୍ଦ୍ରପୃଷ୍ଠ ଆଡ଼କୁ ଯାତ୍ରା କରିଛି। ସେମାନେ ହେଲେ mission commander Reid Wiseman, pilot Victor Glover, mission specialist Christina Koch, mission specialist Jeremy Hansen. ଏହି ଚାରିଜଣ ଯାତ୍ରୀ ଏବେ ଓରିଏନ୍ କ୍ୟାପସୁଲରେ ବସି ଜହ୍ନ ରାଇଜକୁ ଯାତ୍ରା କରିଛନ୍ତି। ଆର୍ଟେମିସ୍ 2 ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ ମିଶନ ନୁହେଁ, ଏହା କେବଳ 10 ଦିନର ପରୀକ୍ଷଣ ମିଶନ। ଚାରିଜଣ ମହାକାଶ ଯାତ୍ରୀ ଚନ୍ଦ୍ରର ଅତି ପାଖକୁ ଯାଇ ପୁଣି ପୃଥିବୀ ପୃଷ୍ଠକୁ ଫେରି ଆସିବେ। ଏହି ମିଶନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, 1972 ମସିହାର ନାସାର ଆପୋଲୋ ମିଶନ ପରେ ପ୍ରଥମ ଥର ପାଇଁ ମଣିଷ ପୁଣି ଚନ୍ଦ୍ରର ନିକଟତର ହେବାକୁ ଯାଉଛି। ଆର୍ଟେମିସ୍ 2 ମିଶନ ସଫଳ ହେଲେ ଆଗକୁ ଆର୍ଟେମିସ୍ 3 ମଣିଷକୁ ନେଇ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ, ଏକ ସ୍ଥାୟୀ ବେସ୍ ତିଆରି କରିବ। ପଶ୍ଚିମ ଏସିଆ ଯୁଦ୍ଧ ସଙ୍କଟ ଭିତରେ ଭାରତରେ ପୁଣି ବସିଲା ସିସିଏସ୍ ବୈଠକ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଆୟୋଜିତ ବୈଠକରେ ବିଭିନ୍ନ ମନ୍ତ୍ରାଳୟ ଦ୍ୱାରା ନିଆଯାଇଥିବା ପଦକ୍ଷେପର ସମୀକ୍ଷା ସହିତ ଆଗାମୀ ରଣନୀତି ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ଶକ୍ତି ସୁରକ୍ଷା, ଯୋଗାଣ ଶୃଙ୍ଖଳା, ଅର୍ଥନୈତିକ ସ୍ଥିରତା ଉପରେ ଆଲୋଚନା ହୋଇଛି। ଅବସରରେ ପ୍ରଧାନମନ୍ତ୍ରୀ ଯୁଦ୍ଧର ପ୍ରଭାବ ଯେମିତି ସାଧାରଣ ଲୋକଙ୍କ ଉପରେ ନ ପଡ଼େ ତାହା ସୁନିଶ୍ଚିତ କରିବାକୁ କହିଛନ୍ତି। ଏହା ସହିତ କଳାବଜାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 22 ପରେ ସିସିଏସ୍ର ଏହା ଦ୍ୱିତୀୟ ସମୀକ୍ଷା ବୈଠକ। ଶୀଘ୍ର ସରିବ ମଧ୍ୟପ୍ରାଚ୍ୟ ଯୁଦ୍ଧ, ଇସାରା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୋସିଆଲ ମିଡିଆରେ ଏଭଳି କିଛି ଇସାରା ଦେଇଛନ୍ତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ତାଙ୍କ ଟ୍ରୁଥ୍ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି ଯେ ଇରାନର ନୂଆ ରାଷ୍ଟ୍ରପତି ଫୋନ୍ କରି ଅସ୍ତ୍ରବିରତି କରିବାକୁ ନିବେଦନ କରିଥିବା ଦାବି କରିଛନ୍ତି ଟ୍ରମ୍ପ। ଇରାନର ପୂର୍ବ ରାଷ୍ଟ୍ରପତିଙ୍କ ଅପେକ୍ଷା ଏବେର ରାଷ୍ଟ୍ରପତି ଖୁବ୍ ବୁଦ୍ଧିମାନ ବୋଲି ଟ୍ରମ୍ପ କହିଛନ୍ତି। ଆମେରିକାକୁ ସେ ନିବେଦନ କରିଛନ୍ତି ଯେ ଯୁଦ୍ଧ ସମାପ୍ତ କରି ଅସ୍ତ୍ରବିରତି ଘୋଷଣା କରାଯାଉ। କିନ୍ତୁ ଟ୍ରମ୍ପ ଏ ବିଷୟରେ କୌଣସି ସ୍ପଷ୍ଟ ନିଷ୍ପତ୍ତି ନେଇନାହାନ୍ତି। ଯେ ପର୍ଯ୍ୟନ୍ତ ଷ୍ଟ୍ରେଟ୍ ଅଫ୍ ହରମୁଜ ମୁକ୍ତ ସୁରକ୍ଷିତ ନ ହେବ, ସେ ପର୍ଯ୍ୟନ୍ତ ଅସ୍ତ୍ରବିରତି ଘୋଷଣା ନେଇ କୌଣସି ନିଷ୍ପତ୍ତି ନିଆଯାଇପାରିବ ନାହିଁ। ବରଂ ଇରାନ ଉପରେ ଭୟଙ୍କର ଆକ୍ରମଣ ଜାରି ରହିବ। ଇରାନ ପ୍ରସ୍ତର ଯୁଗକୁ ଫେରିଯିବ। ବୁଧବାର ସକାଳୁ ମଧ୍ୟ ଟ୍ରମ୍ପ କହିଥିଲେ ଯେ ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ଇରାନକୁ ଆମେରିକା ବା ଇରାନରୁ ଆମେରିକା ସେନା ଫେରିବେ। ସେପଟେ ଟ୍ରମ୍ପଙ୍କ ଦାବିକୁ ଖଣ୍ଡନ କରିଛି ଇରାନ। ତେହେରାନ କହିଛି, ଯୁଦ୍ଧବିରତି ପାଇଁ ଆମେରିକାକୁ କୌଣସି ପ୍ରକାର ଅନୁରୋଧ କରାଯାଇ ନାହିଁ। ହରମୁଜ ପ୍ରଣାଳୀକୁ ଖୋଲିବା ପାଇଁ ତତ୍ପର ସାରା ବିଶ୍ୱ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ଅଧିକାଂଶ ଦେଶ ଏଥିପାଇଁ ପ୍ରଭାବିତ ହୋଇଛନ୍ତି। ଏହାର ଭିତରେ ଚଳିତ ସପ୍ତାହରେ ଏକ ବଡ଼ ବୈଠକ କରିବାକୁ ଯାଉଛି ଇଂଲଣ୍ଡ। ଇଣ୍ଟରନ୍ୟାସନାଲ ଡିପ୍ଲୋମାଟିକ୍ କନଫରେନ୍ସ ଆୟୋଜନ ହେବାକୁ ଯାଉଛି। ଏହାର ଅଧ୍ୟକ୍ଷତା କରିବ ଇଂଲଣ୍ଡ। ଏହି ବୈଠକରେ 35ଟି ଦେଶ ସାମିଲ ହେବେ।
ହରମୁଜ ପ୍ରଣାଳୀକୁ ମୁକ୍ତ ଓ ସୁରକ୍ଷିତ କରିବା ପାଇଁ ରଣନୀତି ପ୍ରସ୍ତୁତ କରିବେ। ଯୁଦ୍ଧ ବନ୍ଦ ହେବା ପରେ ହରମୁଜ ପ୍ରଣାଳୀ ଯେଭଳି କୌଣସି ସମସ୍ୟା ସୃଷ୍ଟି ନ ହେବ, ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ପଶ୍ଚିମବଙ୍ଗ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଶ୍ଚିମବଙ୍ଗରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ନିର୍ବାଚନ ରାଲି, ପ୍ରଚାର ସଭାକୁ ସମ୍ବୋଧିତ କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ପୂର୍ବରୁ ମାର୍ଚ୍ଚ 28 ତାରିଖରେ ପଶ୍ଚିମବଙ୍ଗ ଯାଇ ପ୍ରଚାର କରିଥିଲେ ମୋହନ ମାଝୀ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଆସନ୍ତା 23 ଏବଂ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଏପ୍ରିଲ 29 ତାରିଖରେ ହେବାକୁ ଯାଉଛି। କଟକ ମହାନଗର ନିଗମରେ ଶକ୍ତି ପ୍ରଦର୍ଶନ କଲେ ବରିଷ୍ଠ ନେତା ମହମ୍ମଦ ମୋକିମ। କଟକ ଖ୍ରୀଷ୍ଟିଆନ ପଡ଼ିଆରେ ଆଜି ଏକ ବୃହତ୍ ମିଶ୍ରଣ ପର୍ବରେ ମୋକିମ ବିଜେଡି, ବିଜେପି, କଂଗ୍ରେସ ଦଳ ଉପରେ ବର୍ଷିଛନ୍ତି। ତାଙ୍କ ଓଡ଼ିଶା ଜନତା କଂଗ୍ରେସ ଦଳ ଆଗାମୀ ଦିନରେ କଟକର ସ୍ୱର ସାଜିବ। ବିଜେଡି, ବିଜେପି ଏବଂ କଂଗ୍ରେସକୁ ଓଡ଼ିଶା ଜନତା କଂଗ୍ରେସ ଉଚିତ ଜବାବ ଦେବ ବୋଲି ମହମ୍ମଦ ମୋକିମ କହିଛନ୍ତି। ତାଙ୍କ ଦଳ ଜନତାକୁ ନେଇ କାମ କରିବ। ଯେଉଁମାନଙ୍କର ଦକ୍ଷତା ଅଛି, ବିଭିନ୍ନ ଦଳରେ ଅଣଦେଖା ହୋଇଛନ୍ତି। ଏହା ସହିତ ନୂଆ ପିଢ଼ିର ଯୁବକ ଯୁବତୀଙ୍କୁ ଦଳ ସୁଯୋଗ ଦେବ ବୋଲି ସ୍ପଷ୍ଟ କରିଛନ୍ତି।
ସମସ୍ତ କଂଗ୍ରେସର ୱାର୍ଡ଼ ସଭାପତି, ଯେଉଁମାନେ ବ୍ଲକ ସଭାପତି ଥିଲେ, ଯେଉଁମାନେ ସମସ୍ତେ ପୂର୍ବତନ କର୍ପୋରେଟର ଥିଲେ, ଯେଉଁମାନେ ମୋର ସାଥୀ ଥିଲେ ବିଗତ 15-20 ବର୍ଷ ଧରି ଯେଉଁମାନେ ମୋ ସହିତ କାମ କରୁଥିଲେ, ଆଜି ସମସ୍ତେ ପ୍ରାୟ କେବଳ ନିର୍ବାଚିତ ପ୍ରତିନିଧିମାନଙ୍କୁ ଛାଡ଼ିକି ଆଜି ଓଡ଼ିଶା ଜନତା କଂଗ୍ରେସରେ ଯୋଗଦାନ କରିଛନ୍ତି। ନିଶ୍ଚିତ ରୂପେ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ କଟକ ସହରର ସ୍ୱର ହେବ ଏବଂ ଆଗାମୀ ଦିନରେ ଯେଉଁ ପରିସ୍ଥିତି କଟକ ସହର ଗତି କରୁଛି, ତାକୁ ମୁକାବିଲା କରିବା ପାଇଁ, ତାକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ ଓଡ଼ିଶା ଜନତା କଂଗ୍ରେସ କଟକବାସୀଙ୍କର ସ୍ୱର ହେଇକି ଆଗାମୀ ଦିନ ଲଢ଼େଇ କରିବ।
ଟ୍ରେନ୍ ଧକ୍କାରେ ଯୁବକଙ୍କ ମୁଣ୍ଡ ଗଣ୍ଡି ଅଲଗା। ବାଙ୍ଗିରିପୋଷି ବାଲେଶ୍ୱର ମେମୁ ଟ୍ରେନ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ମଛପଦା ଷ୍ଟେସନ ନିକଟସ୍ଥ ମଲକଡ଼ି ନିକଟରେ ଦୁର୍ଘଟଣା ହୋଇଛି। ମୃତକ ହେଉଛନ୍ତି ବୈଶିଙ୍ଗା ଥାନା ଅନ୍ତର୍ଗତ ମଲକଡ଼ି ଗାଁର ରବୀନ୍ଦ୍ର ସିଂ। ସୂଚନା ଅନୁଯାୟୀ, ଆଜି ରାତି ପ୍ରାୟ 9ଟା ବେଳେ ରବୀନ୍ଦ୍ରଙ୍କ ଉପରେ ବାଙ୍ଗିରିପୋଷିରୁ ରୂପସା ଅଭିମୁଖେ ଯାଉଥିବା ମେମୁ ଟ୍ରେନ୍ ମାଡ଼ିଯାଇଥିଲା। ଜିଆର୍ପି ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ପରିବାର ଲୋକେ ରେଳ ଧାରଣାରୁ ମୃତଦେହ ଉଠାଇ ନେଇଥିଲେ। ଓଡ଼ିଆ ପକ୍ଷ 2026 ଅବସରରେ ଏପ୍ରିଲ 2, 3 ତାରିଖକୁ ହସ୍ତତନ୍ତ ବୟନଶିଳ୍ପ ବିଭାଗ ଆନୁକୂଲ୍ୟରେ ପାରମ୍ପରିକ ପୋଷାକ ପରିଧାନ, ଆମ ପୋଷାକ ଆମ ପରିଚୟ ଦିବସ ଭାବରେ ପାଳନ କରାଯିବ। ଏହି ଦିବସର ମୂଳ ଉଦ୍ଦେଶ୍ୟ ହେଉଛି ଓଡ଼ିଆଙ୍କ ପାରମ୍ପରିକ ପୋଷାକକୁ ପ୍ରୋତ୍ସାହନ ଦେବା, ସ୍ଥାନୀୟ ହସ୍ତତନ୍ତ ପାଟ ଶିଳ୍ପର ଗୌରବକୁ ବଢ଼ାଇବା ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ପରିଚୟରେ ତାଙ୍କ ପୋଷାକର ଗୁରୁତ୍ୱକୁ ସ୍ମରଣ କରାଇବା। ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସିବିଏସ୍ଇ ସିଟି ଏବଂ ଏଆଇ ପାଠ୍ୟକ୍ରମର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। 2026-27 ଶିକ୍ଷାବର୍ଷର ପ୍ରଥମ ଦିନରେ ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ସେ ସିବିଏସ୍ଇ ନୂତନ କମ୍ପ୍ୟୁଟେସନାଲ ଥିଙ୍କିଂ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଠ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଏହି ପାଠ୍ୟକ୍ରମ ଜାତୀୟ ଶିକ୍ଷା ନୀତି 2020ର ଲକ୍ଷ୍ୟକୁ ପୂରଣ କରିବା ଦିଗରେ ପ୍ରମୁଖ ପଦକ୍ଷେପ। ଏନ୍ସିଇଆରଟି ସହଯୋଗରେ ବିକଶିତ ଏହି ପାଠ୍ୟକ୍ରମ ସିବିଏସ୍ଇ ବିଦ୍ୟାଳୟ ବ୍ୟବସ୍ଥାରେ ସଂରଚିତ ଏଆଇ ଶିକ୍ଷାକୁ ବ୍ୟାପକ ଭାବରେ ପ୍ରଚଳନ କରିବ। ଏଥିରେ ଶିଶୁମାନଙ୍କ ବୟସ ବୃଦ୍ଧି ଅନୁସାରେ ସରଳ ପ୍ରଣାଳୀବଦ୍ଧ ଷ୍ଟ୍ରକ୍ଚର୍ଡ ମଡ୍ୟୁଲ ସ୍ଥାନ ପାଇଛି। ଏହା ସହିତ ବିଦ୍ୟାଳୟରେ ପ୍ରଭାବଶାଳୀ ଶିକ୍ଷାଦାନ ପାଇଁ ଶିକ୍ଷକମାନଙ୍କୁ ବ୍ୟାପକ ତାଲିମ, ସ୍ୱତନ୍ତ୍ର ଶିକ୍ଷକ ମାର୍ଗଦର୍ଶିକା ବା ଟିଚର ହ୍ୟାଣ୍ଡବୁକ୍ ପ୍ରଦାନ କରାଯିବ। ପ୍ରେମ ବ୍ୟାପାରକୁ ନେଇ କିରୋସିନ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିବା +3 ଛାତ୍ରୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଗତ 28 ତାରିଖରେ ଗଞ୍ଜାମ ଜିଲ୍ଲା କୋଟିନଡ଼ା ଥାନା ଅନ୍ତର୍ଗତ ଭେଟନଇ ଗାଁର +3 ଛାତ୍ରୀ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇଥିଲେ ବା ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଆସିକା ପରେ ବ୍ରହ୍ମପୁରକୁ ନିଆଯାଇଥିଲା। ତାଙ୍କ ଶରୀରର ବେକ, ମୁହଁ ଭାଗର 60%ରୁ ଅଧିକ ପୋଡ଼ିଯାଇଥିଲା। ପ୍ରେମ ବ୍ୟାପାରକୁ ନେଇ ସେ ଘରେ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। କେନାଲ ଖୋଳା ନାଁରେ ଟଙ୍କା ହରିଲୁଟ୍। ହଂସୁଆ ନଦୀକୁ ସଂଯୋଗ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୋଇଲିପୁର ପଞ୍ଚାୟତ କେନାଲ ଖୋଳା ନାଁରେ ଏହି ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। ଚାଷୀ କିଭଳି ବର୍ଷକ 12 ମାସ ଚାଷ କରିବେ, ସ୍ୱାବଲମ୍ବୀ ହେବେ, ସେଥିପାଇଁ କେନାଲ ଖନନ ପୁନରୁଦ୍ଧାର ପାଇଁ ସରକାର ଅର୍ଥ ଯୋଗାଇ ଦେଉଛନ୍ତି। ଏହି କ୍ରମରେ 50 କିଲୋମିଟର କେନାଲ ପୁନରୁଦ୍ଧାର ସହିତ 7 ଫୁଟ ବ୍ରିଜ୍ ନିର୍ମାଣ ପାଇଁ 3,82,71,152 ଟଙ୍କା ଦିଆଯାଇଛି। କେନାଲରେ ଥିବା ପଙ୍କ ଉଦ୍ଧାର ସହିତ ଏହାକୁ 8 ମିଟର ଚଉଡ଼ା କରିବା ପାଇଁ ଅର୍ଥ ଯୋଗାଇ ଦିଆଯାଇଛି। ମାତ୍ର ଡ୍ରେନ୍ଗୁଡ଼ିକ 8 ମିଟର ଦୂରର କଥା, 2 ମିଟର ବି ଚଉଡ଼ା କରାଯାଇନି। ଏଭଳିକି ଅଧିକାଂଶ ସ୍ଥାନରେ ପଙ୍କ ଘାସ ପୂର୍ବପରି ରହିଛି। ଏହି ନିମ୍ନମାନର କେବଳ ଲୋକ ଦେଖାଣିଆ କେନାଲ ଖନନକୁ ନେଇ ସ୍ଥାନୀୟ ଚାଷୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଫଳରେ ଲୋକେ କେନାଲ ଖନନ କାମ ବନ୍ଦ ରଖିଛନ୍ତି। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ତାପସ ପରିଡ଼ା।
କୃଷି ଓ କୃଷକର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ତାହା କେଉଁଭଳି ଭାବରେ ବାଟବାରଣା ହେଉଛି। ଆମେ ବର୍ତ୍ତମାନ ସମୟରେ ଗ୍ରାଉଣ୍ଡରେ ଗୋଟିଏ ଯେଉଁ ଡ୍ରେନେଜ ଖୋଳାଯାଉଛି ଡ୍ରେନେଜ ବିଭାଗ ତରଫରୁ, ଆମେ ବର୍ତ୍ତମାନ ସମୟରେ କୋଇଲପୁର ଗାଁରେ ଅଛୁ। ଆପଣ ଦେଖିପାରୁଥିବେ, ସିଧାସଳଖ ମୁଁ ଚିତ୍ର ଦେଖାଇବି ଯେ ଇଏ ଗୋଟିଏ ଡ୍ରେନେଜ ଖୋଳାଯାଉଛି ମର୍ଚାପଲ୍ଲୀ ନିକଟରେ। ପାଖାପାଖି 5 କୋଟି ଟଙ୍କା ବ୍ୟୟ କରାଯାଉଛି ଏଇ ଡ୍ରେନେଜ ଖୋଳିବା ପାଇଁ, କିନ୍ତୁ ଯେଉଁ ଢଙ୍ଗରେ କାମ ହେବା କଥା ତାହା ହେଉନାହିଁ। ବାସ୍ତବରେ କ'ଣ କାମ ହେବା କଥା, କ'ଣ କାମ ସେମାନେ କରୁଛନ୍ତି?
କାମଟା କେତେ କ'ଣ ଆସିଛି, କ'ଣ କେମିତି ହବ, କୋଉ ପ୍ରକାର ହଉଛି, ତାର କିଛି ଅଫିସରଙ୍କର ଦେଖା ନାହିଁ। ଜେସିବି ପଠେଇଦେଲେ, ସେ ତାଙ୍କର ଚାଞ୍ଛିକିରି ଚାଲିଲେ। ଇଏ ତ ଗୋଟେ 6 ମାସ ଭିତରେ ପୋତି ହେଇ ପଡ଼ିବ। ଚାଷୀଙ୍କର କ'ଣ ସୁବିଧା ହବ?
କ'ଣ ଆପଣ ଦାବି କରୁଛନ୍ତି ବର୍ତ୍ତମାନ ସମୟରେ?
ଆମେ ଦାବି କରିବା କଥା, ଆମେ ହେଉଛୁ ଚାଷୀବନ୍ଦୀ ଲୋକ। ଆମର ଜଳସେଚନ ହେଉଛି ମାନେ ମୁଖ୍ୟ ଭୂମିକା। ଆମେ ଜଳସେଚନ ଯଦି ଠିକ୍ ହିସାବରେ ନ ହେବ, ଆମେ ଚାଷୀ ବି ବହୁତ ହଇରାଣରେ ପଡ଼ିବୁ, ଜାଣିପାରୁଛ? ଆଉ ଇଏ ଯେଉଁ କାମ ହେଉଛି, ଇଏ କାମର ମାନେ କିଛି ମଜୁରା ନାହିଁ। ଯେଉଁ କାମ ହେଉଛି ଠିକ୍ ଢଙ୍ଗରେ କାମ ହେଉନି।
ଆଜ୍ଞା, ଆପଣ ଏ ନେଇ କାହାକୁ କହିଲେଣି ଯେ ଉପରିସ୍ଥ ଅଧିକାରୀ ଜେଇ ଏସଡିଓ କି ଆସୁଛନ୍ତି ଘଟଣାସ୍ଥଳ?
ସେମାନେ କେହି ଆସିବାର ନାହାନ୍ତି ନା ନାହିଁ। ଆମେ ଫୋନ୍ କରିଥିଲେ ଆଉଛନ୍ତି, ମଦ ଫଦ ଖାଇକି ଟିକେ ଦାଦାଗିରି କରୁଛନ୍ତି। କାମ ଯେମିତି ହେବା କଥା ସେମିତି ବି କାମ ହେବାର ଆମର ନାହିଁ। ସେମାନଙ୍କୁ କ'ଣ କହିବା? ସରକାର ହିସାବରେ ତାଙ୍କର ସିଏ ଆସିଲେ ସିନା କାମ କେମିତି ହବ, ହଉ ନାହିଁ।
ନିହାତି ଭାବରେ ଲୋକଙ୍କ କଥାକୁ ମଧ୍ୟ କେହି ଭ୍ରୂକ୍ଷେପ କରୁନାହାନ୍ତି। ମଉସା, ଆପଣ ଜଣେ ଚାଷୀ, ଯଦି ଏ ଡ୍ରେନେଜ ଗୁଡ଼ିକ ଏମିତି ଶୁଖିଯାଏ, ଆପଣଙ୍କ ବିଲକୁ ଯାଇପାରିବନି, ପାଣି ଯାଇପାରିବନି, ଠିକ ଢଙ୍ଗରେ ହେଇପାରିବ ଚାଷ କାର୍ଯ୍ୟ?
ଚାଷ ତ ବିଲକୁଲ ହେଇପାରିବନି ନା। ଇଏ ଯେଉଁ ପ୍ରକାର ବର୍ତ୍ତମାନ ଚଞ୍ଚା ହେଉଛି, ପଙ୍କକୁ ଦଳକୁ ଟାଣିକିରି ଆଣିକିରି ଉପରେ ପକାଉଛି ଜେସିବି। କିନ୍ତୁ ତାଙ୍କୁ କହିଲା ବେଳକୁ ସିଏ ତ କହୁଛନ୍ତି ଯେଉଁ ପ୍ରକାର କାମ ଚାଲିଛି ସେ କଥା ସିଏ ତାଙ୍କୁ ପଚାରିକିରି ବୁଝ, ଯିଏ ଠିକାଦାର ତାଙ୍କୁ ପଚାରି ବୁଝ। ଠିକାଦାର ଦର୍ଶନ ନାହିଁ କି କୌଣସି କର୍ମଚାରୀଙ୍କର ଦର୍ଶନ ବି ଏଠି ନାହିଁ। ଯେଉଁ ଭଳିଆ କାମ ହେଉଛି, ଏତେ ପୁଣି ଯେଉଁ ପଙ୍କ ପଡ଼ୁଛି, ବର୍ଷା ଆସିଲେ ସେ ପଙ୍କ ପୁଣି ସେ ପୋତି ହିଁ ପଡ଼ିବ।
ଠିକ ଢଙ୍ଗରେ କାମ ହେଉନି ଯାହା ଚାଷୀମାନେ ଅଭିଯୋଗ କରୁଛନ୍ତି। ଯେଉଁ ଅଧିକାରୀମାନେ ଅଛନ୍ତି ଡ୍ରେନେଜ ବିଭାଗର, ଜେଇ ହୁଅନ୍ତୁ ବା ଏସଡିଓ ହୁଅନ୍ତୁ, ଏମାନେ ଆସି ଘଟଣାସ୍ଥଳରେ ପହଞ୍ଚିବା ଦରକାର, କାମକୁ ତଦାରଖ କରିବାର ମଧ୍ୟ ଆବଶ୍ୟକତା ରହିଛି। ନଚେତ୍ ସରକାରଙ୍କର ଏଇଭଳି ଭାବରେ କୋଟି କୋଟି ଟଙ୍କା ଦିନ ଦ୍ୱିପହରରେ ବାଟବାରଣା ହେବ। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ୍।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।